ଆଉ ଛୋଟମାନଙ୍କୁ ସ୍ନେହ ଆଉ ଆଶୀର୍ବାଦ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ହେଉଛି ସକାଳ ଏଇଟା 9ଟା ହେଇଗଲାଣି, 9ଟା 9:30 ଭିତରେ ହେଇଗଲାଣି, କାରଣ ସବୁଠୁ ଲେଟ୍ରେ ଉଠିଛନ୍ତି। ଆଉ ମୁଁ ସେଇ ସବୁ କାମ ସାରିକି ଏଇଟା ଆସିଲିଣି, ବ୍ରେକଫାଷ୍ଟ ବନେଇବି। ଆଉ ଆଜି ଏଇଠି ଏବେ ହିଁ ବ୍ଲଗିଂଟା ମୁଁ ଆରମ୍ଭ କରୁଛି। ଆଉ ଆଜି ବ୍ରେକଫାଷ୍ଟ ଯାହା ବନେଇବି, ଲଞ୍ଚ ଯାହା ବନେଇବି, ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଆଜି ଲଞ୍ଚ ବି ବହୁତ ସାଧା ସିଧା ଲଞ୍ଚ ବନେଇବି। ତ ଯାହା ବି ବନେଇବି ସେଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଏଇଟା ଏବେ ବନଉଛି, ପୁରୀ ବନେଇବି ଆଉ ମଟର ଘୁଗୁନି ବନେଇବି, ଆଉ ସେଇଟା ବି ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ବେଶୀ କଥାବାର୍ତ୍ତା ହେବାନି, କାହିଁକିନା କଲେ ପୁଣି ସମସ୍ତେ ଖାଇବେ। ଏବେ ଉଠିଲେଣି ମାନେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯିବେ ଖାଇବା ପାଇଁ। ତ ବେଶୀ ଆଉ ଲେଟ୍ ନ କରିକି ଆମେ ଆରମ୍ଭ କରିବା ରୋଷେଇ, କାହିଁକିନା ଉଠି ନଥିବେ କିଛି ନାହିଁ, ଯଦି ଉଠିଗଲେ ୱାନ୍ସ ନା ତାଙ୍କୁ ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ଦରକାର। ତ ଏବେ ଯାଉଛି ଏଇଟା ବନେଇବି, ଆଉ ବନେଇଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ମୁଁ ଏବେ ଏଇଟା ତରକାରୀ ଆରମ୍ଭ କରୁଛି, ମଟର ତରକାରୀ। ତ ଡାଇରେକ୍ଟ ନା ମୁଁ କୁକରରେ ହିଁ କରିଦେବି, ଆଉ ମାନେ ସିଝେଇନି ଆଗରୁ, ଖାଲି ଭିଜେଇକି ରଖିଦେଇଛି। ଏଇଟା ବି ଡାଇରେକ୍ଟ ମସଲା କୁକରରେ ହିଁ ମସଲା କଷିକି ମଟର ଆଳୁ ଦେଇକି ଏଇଟା ଘୁଗୁନି କରିବି। ଏଇଟା ଆଳୁ ବି କାଟି ଦେଇଛି, ଛୋଟ ଛୋଟ ଆଳୁ କାଟି ଦେଇଛି ମଟର ସାଙ୍ଗରେ। ଆଉ ଏବେ କୁକର ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ଏଇଟା ତେଲ ଗରମ ହେଇଗଲାଣି, ତ ମୁଁ ଏଠି ଦେଇଦେଉଛି ଗୋଟା ଜିରା ଆଉ ତେଜପତ୍ର। ଏବେ ଦେଇଦେବି ମସଲା। ଏଇଠି ନା ମୁଁ ମସଲା ବାଟି ଦେଇଛି। ଏଇଠି ବାଟିଛି ପିଆଜ, ଅଦା, ରସୁଣ ଆଉ ଲଙ୍କା ବାଟି ଦେଇଛି ଏତିକି। ଆଉ ଏଠି ମୁଁ ସବୁ ମସଲା ବି ପକେଇ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି, ମାନେ କଲର ପାଇଁ ଟିକେ ଲଙ୍କା ଗୁଣ୍ଡ ବି ଦେଇ ଦେଇଛି। ତ ଏବେ ଏଇଟାକୁ ଦେଇ ଦଉଛି। ଆଉ ମୁଁ ପିଆଜ, କଟା ପିଆଜ ଦେଇନି, ଏଇଠି ଯଦି ବାଟି ଦେଇଛି ବୋଲି କଟା ପିଆଜ ମୁଁ ଆଉ ଦଉନି। ଏଇଟା ନା ମୁଁ ଟମାଟୋ ବି ବାଟି ଦେଇଛି, ଗୋଟେ ଟମାଟୋ ବାଟି ଦେଇଥିଲି। ଏବେ ଦେଇଦେଲି ଲୁଣ। ମୋର ପ୍ରାୟ 2 ଚାମଚ ପାଖାପାଖି ଲୁଣ ଦେଇଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଦେବେ ଦେଖିକି। ଆଉ ମଟର ନା ସିଝେଇବେ, ତାକୁ କରିବା ପାଇଁ ଟିକେ ଟାଇମ୍ ଟେକେନ୍ ଲାଗେ। ଯଦି ଏମିତି ତରକାରୀ କରିବେ ନା ବହୁତ ଜଲ୍ଦି ହେଇଯିବ। ଏକାଥରେ ମସଲା କଷିକି ମଟର ଦେଇକି ଘୁଗୁନି କରିଦେବେ, ଆଉ ଟେଷ୍ଟଟା ବି ବହୁତ, ମାନେ ସେମିତି ଅପେକ୍ଷା ଏମିତି ଟେଷ୍ଟଟା ବି ବେଶୀ ଭଲ ଲାଗେ। ସେଇଥିପାଇଁ ଆଜି ମୁଁ ଭାବିଲି ଘୁଗୁନି କରୁଛି, ଆଜି ବହୁତ ପ୍ରୋସେସ୍ ଘୁଗୁନି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେମିତି ମୁଁ ବନଉଛି ଆଉ କେମିତି ଲାଗୁଛି, ନିଶ୍ଚୟ ଥରେ ବନେଇକି ଦେଖିବେ ଆଉ ତାପରେ ମୋତେ କମେଣ୍ଟରେ ମଧ୍ୟ କହିବେ କେମିତି ଲାଗିଲା। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନୂଆ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ ଦେଖିବେ ବେଲ୍ ବଟନ୍ ଗୋଟେ ଥିବ, ତାକୁ ବି କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲେ ତିନିଟା ଲେଖା ଆସିବ। ଲେଖା ଆସିଲେ ଉପରେ ଥିବ ଅଲ୍ ଗୋଟେ ଲେଖା ଥିବ, ସେଇଟାରେ କ୍ଲିକ୍ କରିଦେବେ। ତ ଯାହା ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଠି ଏବେ ମୁଁ ଦେଇଦେଲି ମିଟ୍ ମସଲା ଟିକେ ଦେଇଦେଇଛି, ଆପଣଙ୍କୁ ଦେଖେଇ ପାରିନି। ଆଉ ଏବେ ଦେଇଦେଉଛି ଟିକେ ଗରମ ମସଲା ଦେଇଦେଉଛି, କାହିଁକିନା ଯେହେତୁ ମଟର ଘୁଗୁନି ଟିକେ ମିଟ୍ ମସଲା ଗରମ ମସଲା ଦେଲେ ଭଲ ଲାଗିବନି। ତାକୁ ଭଲ କି କଷିଦେବି। ଦେଖନ୍ତୁ ପୁରା ଭଲ କି କଷି ହେଇଗଲାଣି। ଏ ମୁଁ ମଟର ଆଉ ଆଳୁକୁ ଦେଇଦେଉଛି ପ୍ରେସର କୁକରରେ, କାହିଁକିନା ମସଲାଟା ପୁରା କଷି ହେଇଗଲାଣି। ଆଉଥରେ ଭଲ କି ଟିକେ କଷିଦେବି ମଟର ସାଙ୍ଗରେ, ମାନେ ମସଲା ଆଉ ମଟର ଯେମିତି ମିଶିଯିବ, ଟିକେ କଷିଦେବି ଭଲ କି। ତ ଦେଖନ୍ତୁ ମଟରଟା ପୁରା କଷି ହେଇଗଲାଣି, ଆଉ କଷିବା ଦରକାର ନାହିଁ। ପାଣି ଦେଇଦେଉଛି। ଏଇଟା ଏବେ କଭର ଲଗେଇ ଦଉଛି ସିଟି ଆସିବା ପାଇଁ। ବାସ୍, ଏବେ ସିଟି ଆସିଲେ ତରକାରୀ ରେଡି ହେଇଗଲା। ଦେଖିଲେ।
ବହୁତ ଜଲ୍ଦି ହେଇଗଲା। ଆଉ ଏଇଟା ମୁଁ 2ଟା ସିଟି ଦେବି ସିଝିବା ପାଇଁ। ମିଡ଼ିୟମ୍ କରିଦେଉଛି ଫ୍ଲେମ୍ଟା, 2ଟା ସିଟି ହେଲେ ହେଇଯିବ। ଏଇଟା ପୁରୀଟା ବେଲୁଛି, ବେଲି ସାରିଲିଣି। ଏବେ ଛାଣି ବୋଲି କଡ଼େଇ ବସେଇ ଦେଇଛି। ଆଉ ତରକାରୀଟା ବି ସିଟି ଆସି ସାରିଲାଣି, ମୁଁ ବନ୍ଦ କରିଦେଇଛି ଗ୍ୟାସଟା ବାହାରିବା ପାଇଁ, ମାନେ କୁକରର। ତ ପୁରୀ ତରକାରୀଟା ପୁରା ହେଇସାରୁ, ମୁଁ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖେଇବି କେମିତି ହେଇଛି। ହେଇଗଲା ମୋର ଆଜିର ବ୍ରେକଫାଷ୍ଟ, ପୁରୀ ଆଉ ମଟର ଘୁଗୁନି। ଦେଖନ୍ତୁ, ଏଇଟା ରେଡ଼ି କରିଦେଇଛି ପ୍ଲେଟ୍। ତ ଏବେ ଯାଉଛି ଖାଇବାକୁ ଦେଇସାରେ, ତାପରେ ପୁଣି ମାନେ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଏବେ ବ୍ରେକଫାଷ୍ଟ ସରିଗଲା। ତ ଏଇଟା ଏବେ ଦେଖିପାରୁଥିବେ, ସବୁ ବାସନ ପଡ଼ିଛି ବେସିନ୍ ପାଖରେ। ତାପରେ ସବୁ ମାନେ ଧୁଆଧୁଇ କରିଦେବି ନାସ୍ତା, ଏଇ ଯେଉଁ ବ୍ରେକଫାଷ୍ଟର ବାସନ ଗୁଡ଼ା। ତାପରେ ପୁଣି ଲଞ୍ଚ ରୋଷେଇ ଆରମ୍ଭ କରିବି। ତ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ମୁଁ କଥାବାର୍ତ୍ତା ହେଉଛି। କାହିଁକିନା ବାସନ ପଡ଼ିଥିଲେ ଭଲ ଲାଗେନି ପୁଣି କାମ କରିବା ପାଇଁ। ତ ଭାବିଲି କି ଆଜି ଆଗ ବାସନ ଗୁଡ଼ା ଧୋଇଦେବି ଯେତିକି ବାସନ ଅଛି, ତାପରେ ପୁଣି ଲଞ୍ଚ ପାଇଁ ରୋଷେଇ କରିବି। ତ ମୁଁ ଆଜି ଏଇଟା ଲଞ୍ଚ ରୋଷେଇ ପାଇଁ ଆରମ୍ଭ କରୁଛି। ଆଉ ଆପଣମାନଙ୍କ ସାଙ୍ଗେ ନା ସେୟାର କରିବି ଆଜି ପିଠଉ ଭଜା। ପିଠଉ ଭଜା ମାନେ କିଛି ପ୍ରାୟ 2-3ଟା ପରିବାର ପିଠଉ ଭଜା କରିକି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ମୁଁ ପିଠଉ ପାଇଁ, ଯେଉଁ ଭଜା ପିଠଉ ପାଇଁ ନେଇଛି, ଦେଖନ୍ତୁ ଏଠି ଅରୁଆ ଚାଉଳ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦା ଟିକେ ଦେବି ଏଥିରେ, ଆଉ ଗୋଟା ଜିରା ଦେବି। ଦେଇକି ଆକୁ ଭଲକି ବାଟିଦେବି। ବାଟି ସାରିଲା ପରେ ମୁଁ କରିବି ପିଠଉ ଭଜା। ଆଉ ମୋତେ ଜଣେ କହିଥିଲେ କି ମୁଁ ଯେଉଁ ମଝିରେ ଟିକେ ଟିକେ ଗୋଟେ ଗୋଟେ ରେସିପିରେ ଦେଖେଇଥିଲି ପିଠଉ ଭଜା, ମାନେ ଡିପ୍ ଫ୍ରାଏ କରିଥିଲି। ତ ମୋତେ ଜଣେ ସବସ୍କ୍ରାଇବର ହିଁ କହିଥିଲେ କି ପିଠଉ ଭଜାର ରେସିପି ଦିଅ, ମାନେ ପୁରା କେମିତି ତମେ ପ୍ରପର ପିଠଉ ଭଜା କେମିତି କରୁଛ, ସେମିତି ରେସିପିଟା ପୁରା ଦିଅ। ତ ସେଇଟା ଆଜି ମୁଁ ପିଠଉ ଭଜାରେ ହିଁ ଆଜି ଖାଲି ପୁରା ରେସିପି ଦେବି ଲଞ୍ଚର। ତ ମୁଁ ଏଇଟା ବାଟି ଦିଏ। ଏଇ ଦେଖନ୍ତୁ, ମୁଁ ଏଇଟା ପିଠଉ ବାଟି ଦେଇଛି। ଯେଉଁ କହିଲି ଏଇ ଯେଉଁ ଚାଉଳ ପିଠଉ, ଏଇଟା ବାଟି ଦେଇକି ଲୁଣ ହଳଦୀ ବି ଗୋଳେଇ ଦେଇଛି ଏଥିରେ। ଆଉ ଏଇଠି ପରିବା ନେଇଛି, ପରିବା କାଟିବି। ଏଇଟା ଛଚିନ୍ଦ୍ରା ନେଇଛି, କାଟିବି। ଆଉ କାଙ୍କଡ଼ ନେଇଛି, ଆଉ ଭେଣ୍ଡି ଆଉ ପିଆଜ କାଟିବି। ଗୋଲ ଗୋଲ କରିକି ପିଆଜ କାଟିକି ତାକୁ ଭାଜିବି। ତ ଏବେ କାଟି ଦଉଛି ସବୁ। ଆଉ ତରକାରୀ କରିବି, ମିଲମେକର ଆଉ ଆଳୁ ତରକାରୀ କରିବି। ମିଲମେକର ବି ଗରମ ପାଣି ପକେଇ ଦେଇଛି। ସେପଟେ ଦେଖୁଥିବେ ଭାତ ବସିଛି। ଭାତ ହେଇସାରିଲା ପରେ ଡାଲି କରିବି, ତାପରେ ତରକାରୀ ଭଜା କରିବି। ଆଉ ଏଇଟା ମୁଁ ଆଜି ପୁରା ତାୱାରେ ହିଁ ଭାଜିବି, ଛାଣିବିନି। ମୁଁ ଏଇଟା ଛଚିନ୍ଦ୍ରା ଟିକେ ମୋଟା ମୋଟା କାଟୁଛି, କାହିଁକିନା ଛଚିନ୍ଦ୍ରା ନରମ ହେଇଯାଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ଟିକେ ମୋଟା କାଟିଲେ ହିଁ ଭଜାଟା ଭଲ ଲାଗିବ। ଆଉ ଛଚିନ୍ଦ୍ରା ଗୋଟେ ହିଁ କାଟୁଛି, କାହିଁକିନା ଛଚିନ୍ଦ୍ରା ଭଜା ଏମାନେ କେହି ଖାଇବେନି, ମୁଁ ଖାଇବି ଆଉ ଝିଅ ଖାଇବ। ଏମାନେ ବାପ ପୁଅ ଛଚିନ୍ଦ୍ରା ଖାଇବେନି। ଦେଖନ୍ତୁ, ସବୁ କାଟି ସାରିଲିଣି। କାଟିକି ତାକୁ ଧୋଇକି ବି ଛାଣିକି ରଖିଦେଇଛି।
ଆଉ ଏଇଟା ହେଉଛି ଛଚିନ୍ଦ୍ରା, ଏଇଟା କାଙ୍କଡ଼ ଆଉ ଭେଣ୍ଡି, ଆଉ ଏଇଟା ପିଆଜ କାଟିକି ରଖିଛି। ଦେଖନ୍ତୁ, ପିଆଜ କେମିତି ଗୋଲ ଗୋଲ ମୋଟା ମୋଟା କଟା ହେଇଛି। ଏଇଟା ଭାଜିବି, ଏଇଟା ଭାଜିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସେପଟେ କଡ଼େଇ ବସେଇ ଦେଇଛି ତରକାରୀ କରିବି ବୋଲି। ଏଇଟା ତରକାରୀଟା ହେଇ ମାନେ କରୁଛି, ତରକାରୀ କରିସାରିଲେ ଭଜା କରିବି। ଆଉ ଆଜି ଭିଡ଼ିଓଟାକୁ ପୁରା ଦେଖିବେ, କାହିଁକିନା ମୁଁ ଏବେ କିଚେନ୍ କାମ ସରିଲା ପରେ, ରୋଷେଇ ସରିକି ମାନେ ଖାଇ ପିଇ ସାରି ସବୁ କାମ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କିଛି କଥାବାର୍ତ୍ତା ବି ଅଛି, କଥାବାର୍ତ୍ତା ହେବି। ତ ଭିଡ଼ିଓଟା ପୁରା ଦେଖିବେ ତ ଜାଣିପାରିବେ କ'ଣ କହୁଛି କ'ଣ ନାହିଁ। ମୁଁ ଏ ଭଜା କରିବା ପାଇଁ ତାୱା ବସେଇ ଦେଇଛି, ଆଉ ତାୱାରେ ତେଲ ବି ଦେଇ ଦେଇଛି। ଆଉ ଏଇଟା ମୁଁ ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ, କିନ୍ତୁ ମୋତେ ନା ପିଠଉ ଭଜାରେ ସୋରିଷ ତେଲ ଭଲ ଲାଗେ ବୋଲି ମୁଁ ସୋରିଷ ତେଲ ହିଁ ଦେଇକି କରେ। ମୁଁ ଆଗ ଭେଣ୍ଡି ଭାଜିବି। ଭେଣ୍ଡି ସବୁ ମଝିରୁ ଦି ଦି ଫାଳ କରିଦେଇଛି, ଦେଖିପାରୁଥିବେ, ଦେଖନ୍ତୁ ଦି ଦି ଫାଳ କରିଦେଇଛି। ଆଉ ଏଠି ଦେଉଛି ପିଠଉ ଯୋଉ ବାଟିକି ରଖିଥିଲି, ସେ ପିଠଉ ଦେବି। ଆଉ ଏଠି ଲୁଣ ବହୁତ କମ୍ ଦେବି, କାହିଁକିନା ଲୁଣ ପଡ଼ିଛି ପିଠଉରେ। ଖାଲି ଜଷ୍ଟ ଭେଣ୍ଡିରେ ଅଳ୍ପ ଲାଗିଲା ଭଳିଆ ହିଁ ଦେବି। ଏଟା ପିଠଉ ଭଲକି ଗୋଳେଇ ଦେଇଛି, ଏବେ ଦେଇଦେଉଛି ତାୱାରେ। ଗୋଟେ ଗୋଟେ ସବୁ ତାୱାରେ ମୁଁ ଦେଇଦେବି। ଏବେ ମୁଁ ସବୁ ଭେଣ୍ଡି ଦେଇଦେଇଛି। ଏବେ ଆଉ ଟିକେ ତେଲ ଦେଇଦେଉଛି, ଏ ସାଇଡ଼୍ ଏମିତି ଦେଇଦେଉଛି ତେଲ ଟିକେ। ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ରେ ରଖିଛି, ସିମ୍ ରଖିଲେ ହିଁ ଭଲ ଭାଜି ହେବ, ସିଝିକି ପୁରା ମସମସ ହେଇକି ଭାଜି ହେବ। ଆଉ ଜଣେ ଜଣେ କ'ଣ କରନ୍ତି କି ପରିବାରକୁ ଆଗ ଟିକେ ସିଝେଇ ଦିଅନ୍ତି, ଯଦି ମାନେ ଯେମିତି କାଙ୍କଡ଼ ହେଲା, କଦଳୀ ହେଲା, ଟାଣୁଆ ପରିବା ସବୁ ସିଝେଇ ଦିଅନ୍ତି, ତାପରେ ପିଠଉ ଭଜା କରନ୍ତି। କିନ୍ତୁ ସେମିତି ଭଜା କଲେ ମୋତେ ଭଲ ଲାଗେନି। ଆଉ ଆପଣମାନେ ଯଦି ସେମିତି କରୁଛନ୍ତି ନା, ସେମିତି ନ କରିକି ଏମିତି ଥରେ କରିକି ଦେଖିବେ, ବହୁତ ଭଲ ଲାଗିବ। ଡାଇରେକ୍ଟ ଏମିତି ପିଠଉରେ ଭାଜିବେ, କିନ୍ତୁ ଡାଇରେକ୍ଟ ପିଠଉରେ ଭାଜିଲେ ସିମ୍ କରିକି ଭାଜିବେ, ହାଇ କରିବେନି ଫ୍ଲେମ୍। ମୁଁ ଏଇଟା କିଛି ପରିବା ସିଝେଇନି କି ମୁଁ ସିଝେଇକି ବି କେବେ କରେନି, ଡାଇରେକ୍ଟ ହିଁ କାଟିକି କଞ୍ଚା ପରିବାଟା ହିଁ ପିଠଉ ଭଜା କରେ। ଏଟା ଗୋଟେ ପଟ ଲେଉଟେଇ ସାରିଲିଣି, ଏବେ ଆର ପଟକୁ ଛାଡ଼ି ଦେଇଛି ମାନେ ଭାଜି ହେବା ପାଇଁ। ଏପଟେ ମୋ ତରକାରୀ ହେଇଗଲା, ଏଟା ବନ୍ଦ କରିଦେଉଛି, ତରକାରୀ ହେଇଗଲା। ଆଉ ଭେଣ୍ଡି ଭଜାଟା ହେଇଗଲାଣି, ଭେଣ୍ଡି ଭଜା କାଢ଼ିକି ବାକି ଭଜା କରିବି। ଏବେ ସବୁ କାଙ୍କଡ଼ ସବୁ ଦେଇଦେଲି ଭଜା କରିବା ପାଇଁ ତାୱାରେ। ଏଟାକୁ ଟିକେ ଘୋଡ଼େଇ ଦେବି, କାହିଁକିନା କାଙ୍କଡ଼ଟା ଟିକେ ଟାଣ ପରିବାଟା, ନ ଘୋଡ଼େଇଲେ ସିଝିବନି। ତ ସିମ୍ କରିକି ମୁଁ ଘୋଡ଼େଇ ଦେଉଛି। ଆଉ ଭେଣ୍ଡିଟା ବହୁତ ନରମ ଥିଲା ବୋଲି ମୁଁ ଘୋଡ଼େଇ ନଥିଲି। ଘୋଡ଼େଇକି ମିନିଟେ 2 ମିନିଟ୍ ଛାଡ଼ିଦେବି, ତାପରେ ଖୋଲିକି ଦେଖିବି କେମିତି ହେଇଛି। ଏବେ ଗୋଟେ ପାଖ ହେଇଗଲାଣି ଭଜାଟା। ଏବେ ଲେଉଟେଇ ଦଉଛି ପୁରା।
ଏଇଟା ହେଇଗଲା ଆମ କାଙ୍କଡ଼ ଭଜା ହେଇଗଲା, କାଢ଼ି ଦେଉଛି। ତାପରେ ଛଚିନ୍ଦ୍ରା ଭାଜିବି, ଲାଷ୍ଟରେ ଭାଜିବି ପିଆଜ। ମୁଁ ଏଇଟା ଲାଷ୍ଟ ପିଆଜ ଭାଜୁଛି। ତାକୁ ଏମିତି ଗୋଲ ଗୋଲ କାଟିଥିଲି, ତାକୁ ପିଠଉରେ ଗୋଳେଇ ଦେଇକି ଭାଜୁଛି। ଆଉ ଏମିତି ପିଆଜ ଯଦି ନ ଭାଜିକି କେବେ ଖାଇନଥିବେ, ମାନେ ଯଦି ଏମିତି ପିଆଜ ଭଜା କେବେ ଖାଇନଥିବେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ ଏମିତି ପିଆଜ ଭଜା। ଆଉ ବେଶିକି ପଖାଳ ସାଙ୍ଗରେ ତ ବହୁତ ଭଲ ଲାଗେ। ଟିକେ ମୋଟା ମୋଟା କାଟିବେ ଆଉ ପିଠଉ ଦେଇକି ଭାଜିବେ। ଏଇଟା ହେଇଗଲା ଭଜା। ଆଉ ଏବେ ଖାଇବାକୁ ବାଢ଼ିଦେବି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଏପଟେ ତେଲ କରିକି ବସି ପାମ୍ପଡ଼ ଟିକେ ଖାଲି ଛାଣିବି। ଆଉ ସେପଟେ ମୋ ଝିଅ ବି ତାର କ'ଣ କ'ଣ କରୁଛି, ସିଏ ତା ପାଇଁ କ'ଣ ପାଗ ବନଉଛି ଖାଇବ ବୋଲି। ଆବାଜ ଆସୁଥିବ ବାହାରେ ନା, ବହୁତ ବର୍ଷା ହେଲାଣି, ଆବାଜ ବି ବୋଧେ ଆସୁଥିବ ଭିଡ଼ିଓରେ। ତ ମୁଁ ଏବେ ନା ଖାଇବାକୁ ଦେଇକି ଖାଇକି ସବୁ କାମ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଏଇ ଦେଖନ୍ତୁ, ପିଠଉ ଭଜା ଦେଖେଇ ଦେଉଛି। ସବୁ ପିଠଉ ଭଜା ହେଇଗଲା। ଏଇଟା ଭେଣ୍ଡି, ଏଇଟା ହେଲା ପିଆଜ, ଏଇଟା ହେଲା ଛଚିନ୍ଦ୍ରା, ଆଉ ଏଇଟା ହେଲା କାଙ୍କଡ଼। ଦେଖୁଥିବେ କେମିତି ହେଇଛି ପିଠଉ ଭଜା, ଦେଖନ୍ତୁ। ତ ମୁଁ ଏବେ ଯାଉଛି ଖାଇବାକୁ ଦେଇଦିଏ, ଆଉ ମୁଁ ବି ଖାଇସାରିବି। ସବୁ କାମ ସାରିଲେ ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। Hello friends, good evening. ଆଉ ଏଇଟା ଏବେ 5ଟା 5:30 ହେଇଗଲାଣି ସନ୍ଧ୍ୟା ଟାଇମ୍। ଆକ୍ଚୁଆଲି ମୁଁ ନା କାମ ସାରିକିନା ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏଇଟା ଉଠିଲି, ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲି। ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ବ୍ଲଗିଂଟା ମୋର ଏଣ୍ଡ କରିଦେବି, ତାପରେ ବାକି କାମ ବି କରିବି। ଆଉ ଆକ୍ଚୁଆଲି ଆଜି ଏବେ ଆଉ କିଛି ମୁଁ ବ୍ଲଗିଂ କରୁନି ଇଭିନିଂ ଟାଇମ୍ର, ତ କାହିଁକିନା କଲେ ନା ବେଶୀ ପୁଣି ଲମ୍ବା ହେଇଯିବ। ତ ସେଥିପାଇଁ ଏବେ ମୁଁ ଆଉ କିଛି କରୁନି, ଏବେ ଏଇଠି ହିଁ ମୋ ବ୍ଲଗିଂଟା ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ନା କିଛି କଥାବାର୍ତ୍ତା କରିବି ବୋଲି ଭାବୁଥିଲି, ତ ଆଜି ଆଉ କରୁନି। ପୁଣି ନେକ୍ସଟ ବ୍ଲଗିଂରେ ମୋର କିଛି କଥାବାର୍ତ୍ତା ଆପଣଙ୍କୁ କହିବାର ଅଛି, ମୁଁ କହିବି। ଠିକ୍ ଅଛି, ମୋର କହିବାର ଅଛି, ମୁଁ କହିବି ନିହାତି। ଆଉ ନେକ୍ସଟ ବ୍ଲଗିଂରେ ମୁଁ କଥାବାର୍ତ୍ତା ଆପଣଙ୍କୁ କିଛି କହିବି, ମାନେ ମୋର କିଛି କଥାବାର୍ତ୍ତା ଅଛି କହିବି ଆପଣଙ୍କୁ, ନେକ୍ସଟ ବ୍ଲଗିଂରେ କହିବି। ତ ଏଇଠି ମୁଁ ଏବେ ଏଣ୍ଡ କରିଦେଉଛି ମୋ ବ୍ଲଗିଂଟା। ଆଉ ଆପଣମାନଙ୍କୁ ଆଜି ବ୍ଲଗିଂଟା ମୋର କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ଆଉ ତ ଆପଣମାନେ ଏବେ ମୋତେ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗିଂ କିଛି ରେସିପି ସାଙ୍ଗରେ, କିଛି କଥାବାର୍ତ୍ତା ସାଙ୍ଗରେ। ଏଇ ତ ମୁଁ ଏବେ ଏଇଠି ରହୁଛି, ବାଏ।